ଏତେ ବଡ଼ ଗୋଟେ ଘଟଣାରେ ଭାବିଛନ୍ତି ମୁଁ ଚୁପ୍ ରହିବି?
କିଏ କହିଲା ଚୁପ୍ ରହିବା ପାଇଁ? କିଏ କହିଲା ଚୁପ୍ ରହିବା ପାଇଁ? ବଡ଼ ପାଟି କର, ଏ ପ୍ଲାକାର୍ଡ ହାତ ଧରି ବିଧାନସଭା ଘେରାଉ କର, ଦି ଚାରିଟା ଗାଡ଼ିରେ ନିଆଁ ଲଗେଇ ଦିଅ। ଏମିତି କଲେ ସିନା ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ଦୃଷ୍ଟିଗୋଚରକୁ ଆସିବ, ଏ ରାଜନୀତିରେ ହାଇଲାଇଟ୍ ହେବ।
ସାଇଲେଣ୍ଟ! କୌଣସି ପଦ ପଦବୀ ଆଶାରେ ମୁଁ ଏ ଆନ୍ଦୋଳନକୁ ଓହ୍ଲେଇନି ମିଷ୍ଟର ମହାନ୍ତି। ମୋ ନ୍ୟାୟ ଦରକାର। ମହିଳାମାନଙ୍କ ପ୍ରତି ହେଉଥିବା ଅନ୍ୟାୟ, ଜୁଲୁମ, ରେପ୍, ମର୍ଡର ପ୍ରକୃତ ତଦନ୍ତ ଦରକାର।
ଦରକାର।
ପ୍ରକୃତ ଅପରାଧୀକୁ ଲୋକଲୋଚନକୁ ଟାଣି ଆଣି ଉପଯୁକ୍ତ ଶାସ୍ତି ଦେବା ଦରକାର।
ଯାବତୀୟ ଡିଫେକ୍ଟ। ବିରୋଧୀ ଦଳଠୁ ଆରମ୍ଭ କରି ଶାସକ ଦଳ ପର୍ଯ୍ୟନ୍ତ ସବୁ ନେତା ମନ୍ତ୍ରୀ ଏମିତି ମଝିରେ ମଝିରେ ତୁମ୍ବି ତୁଫାନ କରନ୍ତି। ଆମ ଲୋକ ବି ତାଙ୍କ ସାଙ୍ଗରେ ଡିଆଁ କୁଦା କରନ୍ତି। ସେଇ ସମୟରେ ସବୁ ଠିକ୍ ଥାଏ, ତାପରେ କ'ଣ ହୁଏ କେଜାଣି, ସବୁ ଚୁପ୍।
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ନାଇଁ, ମୁଁ କହୁନି, ଆପଣ ନିଜେ ଦେଖୁନାହାନ୍ତି। ଡାଲି ଦୁର୍ନୀତି, ପାଣି ଦୁର୍ନୀତି, ଖଣି ଦୁର୍ନୀତି, ଚିଟଫଣ୍ଡ ଠକେଇ, ବାବା କେଳେଙ୍କାରୀ, ବ୍ରହ୍ମ ବିଭ୍ରାଟ, ଏବେ ବିମୁଦ୍ରୀକରଣ, ଏଇସବୁ ପ୍ରସଙ୍ଗରେ ଆମ ରାଜଧାନୀ କେତେ ଦିନ ହେଲା ଖାଲି ଉଠିଲା ପଡ଼ିଲା। ହେଲେ କ'ଣ ହେଲା? କ'ଣ ହେଲା? ସବୁ ଚୁପ୍ ନା ନାହିଁ?
ଆମେ ଚୁପ୍ ରହିବେନି କେମିତି? ବିରୋଧୀ ଦଳ ବଡ଼ ନେତାଠୁ ଆରମ୍ଭ କରିକି ମିଡିଆ ବାଲା ପର୍ଯ୍ୟନ୍ତ ମୋଟା ଅଙ୍କର ଟଙ୍କା ପାଇଗଲେ, ସବୁ ଠପ୍, କ୍ଲିନ୍ ଚିଟ୍ ମିଳିଗଲା।
ପାଇଗଲେ। ଠପ୍।
ମା ବି ଆରାମ, ଛୁଆ ବି ଆରାମ।
Shut up! କୌଣସି ପରିସ୍ଥିତିରେ ବି ଆନ୍ଦୋଳନ ବନ୍ଦ ହେବନି। ମତେ ଖାଲି ଏତିକି କୁହନ୍ତୁ, ଶାମୁକାର ମର୍ଡର କେସ୍ କେତେ ବାଟ ଗଲା?
କେତେ ବାଟ ଗଲା କ'ଣ? ମୁଁ ଫାଇନାଲ ଚାର୍ଜସିଟ୍ ଲେଖି କୋର୍ଟ ଚାଲାଣ କରିବି।
ତାହେଲେ ଆପଣ କାହାକୁ ସନ୍ଦେହ କରୁଛନ୍ତି?
କାହିଁକି, ସତ୍ୟାନାଗ। ସତ୍ୟାନାଗ ମର୍ଡର କରିଛି।
ସତ୍ୟ ଭାଇଟା ସିନା ରାଗରେ ଶାମୁକାକୁ ମର୍ଡର କରିଦେଲା, ହେଲେ ଏବେ ପସ୍ତଉଛି।
ନା, ମୁଁ କହିବି ଶାମୁକାକୁ ସତ୍ୟାନାୟକ ମର୍ଡର କରିନି।
ଦଫା ଲଗେଇଦେବି। ମର୍ଡର ସ୍ପଟରୁ ବାଘ ମୁଖା ମିଳିଛି ମାନେ ଶାମୁକାକୁ ସତ୍ୟାନାଗ ମର୍ଡର କରିଛି। ତା ଛଡ଼ା ତମେ ବୁଝୁନ କାହିଁକି? ସତ୍ୟାନାଗ ଏ ଅଞ୍ଚଳରେ ବାଘ ମୁଖା ପିନ୍ଧି ନଚାନଚି କରେ, ତା ବ୍ୟତୀତ ଏ କାମ କେହି କରିନାହାନ୍ତି।
ହେଲେ ସାର୍, ମୋ ମୁଣ୍ଡରେ ଗୋଟେ ଛୋଟିଆ କଥା ଜମା ପଶୁନି, ପୁରା ଗୋଳମାଳ ଧରୁଛି ଆଉ।
କ'ଣ? କ'ଣ?
ମୁଁ ଯେତିକି ଜାଣିଛି, ସତ୍ୟ ନାୟକର ଜୀବନ ହେଉଛି ତା ଭଉଣୀ ଶାମୁକା।
ଏକ୍ଜାକ୍ଟଲି। ଭାଇ ଏଇ ସେ ନିଜ ଭଉଣୀକି ମର୍ଡର କଲା କାହିଁକି?
କାହିଁକି? କାହିଁକି?
ଏ କରିବନି କେମିତି?
କାହିଁ?
ପାଠ ପଢିବା ନାଁରେ ସହରକୁ ଗଲା, ସେଠି ଯାଇ ଧନ୍ଦା କଲା, ବଡ଼ ବଡ଼ ଘରର ପୁଅମାନଙ୍କୁ ଠକିଲା। ଏମିତି କରୁ କରୁ ହଠାତ୍ ଦିନେ ସତ୍ୟାନାଗ ଆଫର ପଡ଼ିଗଲା। ସତ୍ୟାନାଗ ଯେମିତି ଟେନସନିଆ ପିଲା, ଗାଁକି ମାଡ଼ି ବସିକି ତା ବେକକୁ ମୋଡ଼ିକି ମାରିଦେଲା ଆଉ।
ତାହେଲେ ଶାମୁକାର ଡେଡ୍ ବଡି ଗଲା କୁଆଡେ?
ହଁ, ଗଲା କୁଆଡ଼େ? କୁଆଡ଼େ ଗଲା?
ଆବେ ମୂର୍ଖ, ଏ ଚନ୍ଦକା ଅଞ୍ଚଳରେ ବାଘ ଯେମିତି ମାତିଛନ୍ତି, ସେଇ ଚନ୍ଦକା ବାଘ।
ଆଜ୍ଞା। ବାଘ। ଚନ୍ଦକା ବାଘ।
ଶାମୁକାର ଲାଶକୁ ନେଇ ଟାଣି ଘୋଷାରି ତା ରକ୍ତ, ତା ମାଂସ, ତା ହାଡ଼ ଫାଡ଼ ସବୁ ଖାଇ ଦେଇଛନ୍ତି ପରିଷ୍କାର।
ଭଲ କାହାଣୀ ସଜେଇଛନ୍ତି। ଏଥର ପୋଲିସ ଚାକିରି ଛାଡି କାହାଣୀ ଲେଖିବା ଆରମ୍ଭ କରନ୍ତୁ।
ସାର୍ ପରା ଖାତା ପୁରେଇ ସାରିଲେଣି।
ଦବା ଲଗେଇଦେବି ଭାଇ, ତାମାନେ ମୁଁ ମିଛ କହୁଛି?
ହଁ, ଆପଣ ମିଛ କହୁଛନ୍ତି। ଶାମୁକାକୁ ସତ୍ୟନାଥ ମାରିନି, ବରଂ ଆପଣଙ୍କ ଭିଣେଇ ସୂର୍ଯ୍ୟ ପ୍ରତାପ ଚୌଧୁରୀ ଗୁଣ୍ଡା ଲଗେଇ ତାଙ୍କ ରାସ୍ତାରୁ ହଟେଇ ଦେଇଛନ୍ତି। ଆଉ ଆପଣ ତାକୁ ବଞ୍ଚାଇବା ପାଇଁ ଗୋଟେ ଫଲ୍ସ ଡ୍ରାମା କ୍ରିଏଟ୍ କରୁଛନ୍ତି।
ଧଇଲେ।
ଏଇ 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 ଇଡିଅଟ, ବେ କଣ କହିଲେ? ବେ କଣ କହିଲେ?
ସାର୍, ମ୍ୟାଡମ ଆପଣଙ୍କର ଧରି ସାରିଲେଣି, ଆଉ ଖସି ଯାଇପାରିବେନି।
ଆଉ ଶଳା, ଏଇ ଏଇ ଭାଇ, ତୁ ଶଳା ମୋ ପାଖରେ ଚାକିରି କରି କଣ ମ୍ୟାଡମ କଥାରେ ମୁଣ୍ଡ ଟୁଗାରୁଛୁ? ଏଇ ଦଫା ଲଗେଇଦେବି, ଗୋଟେ ଆପ୍ଲିକେସନରେ ତୋ ଚାକିରି ଯିବ।
ଚାକିରିଟା ତାଙ୍କର ଯିବନି, ବରଂ ଯିବ ଆପଣଙ୍କର। କାରଣ ଏ କେସ୍ରେ ମୁଁ ଏସ୍ପିଙ୍କୁ ଭେଟିବି, ଆଇଜି, ଡିଜି, ହୋମ ସେକ୍ରେଟାରୀ ପର୍ଯ୍ୟନ୍ତ କଥା ନେବି।
ଯାବତୀୟ ଡିଫେକ୍ଟ ମ୍ୟାଡମ, ମୁଁ ଆପଣଙ୍କୁ ସାହାଯ୍ୟ କରିବି ମ୍ୟାଡମ। ଯାହା ଡାଟା ଖୋଜିବେ ମୁଁ ସବୁ ଯୋଗେଇଦେବି। ମୁଁ ଠିକ ଜାଣିଛି।
କ'ଣ ଜାଣିଛ?
ସେଦିନ ଶାମୁକା ପାଇଁ ସୂର୍ଯ୍ୟବାବୁଙ୍କ ଲୋକ ବସ୍ତି ଭାଙ୍ଗି ପାରିନଥିଲେ। ଖାଲି ସେତିକି ନୁହଁ, ତାଙ୍କ ପୁଅ ସମ୍ପର୍କ ବାବୁ ଆଉ ଶାମୁକାର ସମ୍ପର୍କକୁ କେନ୍ଦ୍ର କରି ଚୌଧୁରୀ ପରିବାରରେ ଅଶାନ୍ତି ମୁଣ୍ଡ ଟେକିଥିଲା।
ଏ ସଜନା, ପାଟି ଚୁପ୍, ପାଟି ଚୁପ୍।
ରୁହନ୍ତୁ। ସଜ୍ଜନ ବାବୁଙ୍କ ପାଟିକି ସିନା ଆପଣ ବନ୍ଦ କରିଦେଇ ପାରିବେ, କିନ୍ତୁ ମୋ ପାଟିକି ବନ୍ଦ କରିଦେଇ ପାରିବେନି। ମୁଁ କହୁଛି, ଶାମୁକାକୁ ରାସ୍ତାରୁ ହଟେଇ ସୂର୍ଯ୍ୟବାବୁ ଗୋଟିଏ ଗୁଳିରେ ଦିଟା ଶିକାର କରିଛନ୍ତି।
ପୁଣି ଧଇଲେ। ଏଥର ଠିକ ଧରିଛନ୍ତି। ଓ ମିଶି ଯାଉଛି ଆପଣଙ୍କର ମୋର ସେଣ୍ଟିମେଣ୍ଟ ପୁରା ମିଶି ଯାଉଛି। ସେଦିନ ସିନା ଚିହ୍ନି ନପାରି ଆପଣ ମୋତେ ମାରଧର କଲେ, ହେଲେ ମୁଁ କିନ୍ତୁ ଭଲ ପାଇଯାଇଛି ଆପଣଙ୍କର ସେଇ ରୋକଠୋକ କଥାକୁ। ଫଟ ଫଟ ଆସି ସଟ ସଟ କହିଦେଲେ, ଓ କଥା ଗୁଡ଼ାକ ମୋ ନିବୃତ୍ତ କୋଠରୀରେ ପ୍ରେମ ସୃଷ୍ଟି କଲା।
ଏ ସଜନା।
ସଇଲା ସଇଲା, ଆଉ ଅଳ୍ପ ଟିକେ କହିଦିଏ। ହୁଁ, କ'ଣ କହୁଥିଲି?
ପ୍ରେମ।
ପ୍ରେମ। ସେଇ ପ୍ରେମକୁ ପାଥେୟ କରି ମୁଁ ଆପଣଙ୍କୁ ମୋ ହୃଦୟରେ ସ୍ଥାନ ଦେଇ ସାରିଛି।
Really?
Yes.
I like it.
ଶଳା, ଏଇ ତୁ ଶଳା ଗୋଟେ ମଣିଷ, ତୋର ଗୋଟେ ନିଭୃତ କୋଠରୀ ଦରକାର। ଆଁ, ଏଇ ଶଳା, ଅଇନାରେ ନିଜକୁ ଦେଖୁଛୁ ନା? ଅଇନାରେ ନିଜ ଫିଗରକୁ ଦେଖୁଛୁ? ବେ, ତୋ ଫିଗର କ'ଣ? ଫିଗର କ'ଣ? ଯା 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 ଯା, ଥାନା ଭିତରକୁ ଯା, ଯା ଏଠି, ଥାନା ଡ୍ୟୁଟି କରିବୁ ଯା। ତା ନହେଲେ ଶଳା ତୋ ଚାକିରି ଖାଇଦେବି।
ଚାକିରି ଚାଲିଗଲେ ବି ମୋର ଚାକିରି କି ଜମା ଡର ନାହିଁ ସାର୍।
ସଜନା।
ଚାକିରି ଚାଲିଗଲେ ବି ମୁଁ ମ୍ୟାଡ଼ାମଙ୍କ ସାଙ୍ଗରେ ମିଶି ଲୋକ ସେବା କରିବି। ସିଏ ସଜନୀ, ମୁଁ ସଜନା, ଗୁଡ୍ କମ୍ବିନେସନ୍। ଦୁହେଁ ମିଶିଗଲେ ପାର୍ଟି ପୁରା ହିଟ୍। ମୁଁ ଆସୁଛି ମ୍ୟାଡ଼ାମ, ମୁଁ ଆପଣଙ୍କୁ ବାହାରେ ଅପେକ୍ଷା କରୁଛି। Bye bye.
ଦଫା ଲଗେଇଦେବି, ଦଫା ଲଗେଇଦେବି। ଏ କ'ଣ ହଉଛି ସଜନୀ ମ୍ୟାଡ଼ାମ? ଏସବୁ କ'ଣ ହଉଛି? ହୁଁ, ଏଟା ଯାହା ହଉଛି କ'ଣ ଠିକ ହଉଛି?
ଭୁଲଟା କ'ଣ ହେଲା?
ଦେଖ, ତମର ମୋର ଯୋଉ ସମ୍ପର୍କ, ସେଇ ସମ୍ପର୍କ ଦୃଷ୍ଟିରୁ ମୁଁ କହୁଛି, ଯଦି ଆମ ନିଜ ଭିତରେ ଆମେ ସାଲିସ କରିନିଅନ୍ତେ, ତାହେଲେ ପୁରା ପାଲିସ ହେଇଯାନ୍ତା।
ମାନେ?
ମାନେ କ'ଣ କି, ମୋ ଭିଣେଇ ଭାଇ ଆଉ ମୋତେ ନେଇକି ଯୋଉ ବ୍ଲେମ୍ କରୁଛ, ଏଥିରେ ଲାଭ କ'ଣ ହବ? ଅଯଥାରେ ଖାଲି ଶତ୍ରୁ ସୃଷ୍ଟି କରିବା କଥା। ଏ କାଦୁଅରେ ପଶିବ କାହିଁକି, ଗୋଡ଼ ଧୋଇବ କାହିଁକି? ମୋ କହିବା କଥା କହୁଛି କ'ଣ କି, ତମେ ଯଦି ଆମ କଥା ବୁଝନ୍ତ, ଆମେ କ'ଣ ତମ କଥା ବୁଝନ୍ତୁନୁ?
ବୁଝିପାରିଲିନି। ଯାହା କହିବା କଥା ଟିକେ ଖୋଲା ଖୋଲି କହୁନାହାନ୍ତି।
ଖୋଲି ସାରିଲିଣି ପରା।
ମୁଁ ତ ବୁଝିପାରୁନି।
ଟିକେ ଅଇନାରେ ନିଜକୁ ଦେଖ। ଏ ଲୋକ ସେବା କରିବା ସଙ୍ଗେ ସଙ୍ଗେ ଟିକେ ନିଜ ଦେହ ମନର ସେବା କର। ଏ ପିଆସୀ ମାନଙ୍କୁ ଟିକେ ଶାନ୍ତ କର।
ମହାନ୍ତି ବାବୁ।
ଦେଖ ସଜନୀ ମ୍ୟାଡ଼ାମ, ତମେ ଯଦି ଖାଲି ହଁ କହିଦେବ, ତମ ପାଇଁ ମୁଁ ପୁରା ଦିବାନା ପାଲଟି ଯିବି। ଦେଖ, ଆମେ ଦୁହେଁ ଆକାଶରେ ଉଡ଼ିବା, ପାଣିରେ ବୁଡ଼ିବା, ଆଉ ଫୁଲ ଦୋଳିରେ ଝୁଲିବା ଝୁଲିବା।
ଏଇଟା କ'ଣ ତମ ମନର କଥା?
ଅନେକ ଦିନରୁ, ଅନେକ ଦିନରୁ ମନ ଭିତରେ ସାଇତି ରଖି ରଖି ସେଗୁଡ଼ା ସବୁ ଫିପି ମାରିକି ଛତୁ ଫୁଟିଗଲାଣି। ଆଜି ତମକୁ ପାଇସାରିଲା ପରେ ସେଗୁଡ଼ିକ ମୁଁ ବାନ୍ତି କରି ପକଉଛି। ବିଶ୍ୱାସ କର ଡାର୍ଲିଂ, ବିଶ୍ୱାସ କର।